ନୟାଗଡ଼ରେ ଆଉ ଏକ ହତ୍ୟାକାଣ୍ଡ। ଯୁବକଙ୍କୁ ହତ୍ୟା ପରେ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଗଣିଆ ଥାନା ଅଞ୍ଚଳରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି ସ୍ଥାନୀୟ ପୋଲିସ। ଗଣିଆ ଥାନା ବାଲିସାହି ଏରୁଣ୍ଡି ପଥରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଏରୁଣ୍ଡି ପଥର ରାସ୍ତାରୁ ମିଳିଛି ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ଆଉ ମୃତକଙ୍କ ଡାହାଣ ହାତରେ ସଞ୍ଜୟ ପ୍ରଧାନ ଲେଖା ହୋଇଥିବା ଜଣାପଡ଼ିଛି। ସେ ହାତରେ ଏକ କଙ୍କଣ ପିନ୍ଧିଥିବା ଦେଖିବା ପାଇଁ ମିଳିଛି। ସାଇଣ୍ଟିଫିକ୍ ଟିମ୍ ସହିତ ଗଣିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଯୁବକଙ୍କୁ ହତ୍ୟା ପରେ ପୋଡ଼ି ଦିଆଯାଇଥିବା ପ୍ରାଥମିକ ଭାବରେ ଅନୁମାନ କରୁଛି ପୋଲିସ ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଯୁବକଙ୍କ ପରିଚୟ, ଅର୍ଥାତ୍ ସେ କେଉଁ ଅଞ୍ଚଳରୁ ଆସନ୍ତି, ତାଙ୍କର ବାପା ମା କିଏ, ଏ ସଂକ୍ରାନ୍ତରେ ପୋଲିସ ଜାଣିବା ପାଇଁ ଚାହୁଁଛି ଏବଂ ପରିବାର ନିକଟରେ ପହଞ୍ଚିଲେ ଯୁବକଙ୍କ ପରିଚୟ ସ୍ପଷ୍ଟ ହୋଇଯିବ ଏବଂ ତାପରେ ପୋଲିସକୁ ଅନେକ କିଛି ସୁରାଗ ମିଳିପାରେ। କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ନୟାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରଥମେ ତ ଦୁର୍ବୃତ୍ତମାନେ ଯୁବକଙ୍କୁ ହତ୍ୟା କରିଛନ୍ତି ଏବଂ ତାପରେ ତାଙ୍କୁ ପେଟ୍ରୋଲ କିମ୍ବା ଡିଜେଲ ଢାଳି ପୋଡ଼ି ଦେବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି ଏବଂ ପରେ ଅର୍ଦ୍ଧଦଗ୍ଧ ମୃତଦେହକୁ ପୋଲିସ ଜବତ କରିବା ସହିତ ପାରିପାର୍ଶ୍ୱିକ ସ୍ଥିତି ଏସବୁକୁ ନଜରରେ ରଖି ତଦନ୍ତ ଆରମ୍ଭ କରିଛି। ଏପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ବିଭିନ୍ନ ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ପରୀକ୍ଷା ପାଇଁ ବିଭିନ୍ନ ପ୍ରକାର ନମୁନା ମଧ୍ୟ ସଂଗ୍ରହ କରିଛି। ଏପଟେ ପୋଲିସ ତଦନ୍ତ ଜାରି ରହିଥିବା ବେଳେ ଅଭିଯୁକ୍ତମାନେ କେଉଁ ଉଦ୍ଦେଶ୍ୟରେ ବା କାହିଁକି ଏଭଳି ଏକ ଜଘନ୍ୟ କାଣ୍ଡ ଭିଆଇଲେ, ସେ ସଂକ୍ରାନ୍ତରେ ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ଠୋସ୍ ସୂଚନା ମିଳିନାହିଁ। ତେଣୁ ପୋଲିସ ଏହା ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବ।
Case number 65/26 registered ହେଇଛି। ସେ କେସ୍ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଯାଇଛି। କେସ୍ ଅନୁସାରେ ଆମର ଆଜି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏମାନେ ଆସିଛନ୍ତି, ଆସି ସ୍ପଟ୍ ଭିଜିଟ୍ କରିସାରିଲେଣି। ଆମର ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ କଲା ପରେ ବଡି ପିଏମ୍ ପାଇଁ ପଠେଇବୁ। ବଡି ପିଏମ୍ ହିଁ ଆସିଲା ପରେ ତାର କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପରେ ଆମର ନେକ୍ସଟ ଯାହା ଆମର କୋର୍ସ ଅଫ୍ ଆକ୍ସନ୍ ହେବା କଥା।
ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ପ୍ରେମ ସମ୍ପର୍କକୁ ନେଇକି ଏତେ ବଡ଼ ହତ୍ୟାକାଣ୍ଡ, ତାକୁ ଜାଳି ଦିଆଯାଇଛି ନା କ'ଣ? ପ୍ରାଥମିକ ଭାବେ କ'ଣ ତଦନ୍ତ କରାଗଲାଣି? କ'ଣ ସ୍ପଷ୍ଟତା ଆସୁଛି ପ୍ରାଥମିକ ଭାବେ?
ଶରୀରରେ ନିଆଁ ଲାଗିଛି, କିନ୍ତୁ କ'ଣ ହେଇଛି ତ ଆମେ କହିପାରିବୁନି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ପ୍ରେମ ବ୍ୟାପାରକୁ ଯେଉଁଟା ଅଭିଯୋଗ ଆସିଛି, ତା ଉପରେ ତଦନ୍ତ କରାଯିବ କି?
ସବୁ ଆଙ୍ଗେଲକୁ ନେଇକି ତଦନ୍ତ କରାଯିବ।
ହଁ।